ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଆମ ସେଲ୍ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁଟାକି ବହୁତ ମତଲବ ଜଲ୍ଦି ବି ହେଇଯିବ, ଖରାଦିନେ ବହୁତ ଭଲ। ଯେମିତି ମୁଗ, ଗଜା ମୁଗକୁ କେମିତି କ'ଣ ତରକାରୀ କରିବା। ଗଜା ମୁଗ ବା ଏଇଠି ଗୋଟେ ମହାରାଷ୍ଟ୍ର ମିଳୁଛି ମଟକି ହେଲି, ସେଇ ମୁଗ ଟାଇପ୍ର ଦେଖାଯାଉଛି, ଟିକେ ହାଲକା ସ୍ଲାଇଟ୍ କଲର୍ ଇଏ ଥାଉଛି। ଆଉ ସେଟାକୁ ମୁଁ ଗଜା କରି ରଖିଛି, ତ ସେଇଟାର ତରକାରୀ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ବହୁତ ବଢ଼ିଆ। ସେଇଟାକୁ ଯେମିତି ମିସଲ ବନଉଛନ୍ତି ମହାରାଷ୍ଟ୍ରରେ, ସେମିତି ବି ବନେଇ ପାରିବେ ବା ରୁଟି ସାଙ୍ଗରେ ବି ଖାଇପାରିବେ। ତ ମୁଁ ଆଜି ରୁଟି ସାଙ୍ଗରେ ବନେଇବି ଡିନରରେ, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ନେଇଯାଇଥିଲି ସୋରିଷ ତେଲ, ତାପରେ ନେଇଯାଇଛି ଜିରା ଆଉ ସୋରିଷ। ଆଉ ମଟକିକୁ ମୁଁ ଅଲରେଡ଼ି ଗଜା କରିଦେଇଛି। ତ ଯେଉଁଦିନ ଯଦି ଆଜି ଆପଣଙ୍କୁ ଗଜା ଖାଇବାକୁ ଥିବ ନା, ତ କାଲି ଭିଜେଇକି ରଖିଦେଇଥିବେ ଦିନରେ, ରାତିରେ ବା ସେଇଟାକୁ ପାଣି ନିଗାଡ଼ିକିରି ଗୋଟେ କପଡ଼ାରେ ବାନ୍ଧିକି ରଖିଦେବେ ବା ସେମିତି ହିଁ ପତିଲା ରଖି ଟିକେ ଢଙ୍କା ଲାଗି ରଖିଦେବେ। ତ ନେକ୍ସଟ ଡେ ଅଟୋମେଟିକ୍ ସେଇଟା ଫଟାଫଟ ଜଲ୍ଦି ଗଜା ହେଇଥାଉଛି ଗୋଟେ ଦିନ ପରେ ହିଁ। ତ ସେ ଗଜାଟାକୁ ମୁଁ ରଖିଛି। ତ ତେଲ ନେଲି, ଜିରା ସୋରିଷ ତଡ଼କା ଦେବା। ଜିରା ସୋରିଷ ତଡ଼କାରେ ଆଉ ଗୋଟେ ମୁଁ ମସଲାଟି ଗ୍ରାଇଣ୍ଡ କରିଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆଉ ଏଠି ଟିକେ ଶୁଖିଲା ଲଙ୍କା ନେଇଯିବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ, ବଟ୍ ଶୁଖିଲା ଲଙ୍କାଟା ତଡ଼କା ଦେଲେ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଜଣ ଥିଲା କି ବ୍ଲଗ୍ ଡାଲନ୍ତୁ, ତ ମୁଁ ଏବେ ବାବା ଘର ଇଏ ଥିଲା, ତ ବେଶୀ କିଛି ବ୍ଲଗ୍ ବନଉନଥିଲି। ମୁଁ କହିଲି ବାବା ଘର ସାଥିରେ ମମି ବାପା ସାଙ୍ଗରେ ଆହୁରି ବ୍ଲଗ୍ ଅଛି, ସେଗୁଡ଼ା ବି ଆସିବ। ବଟ୍ ଏଇଟା ଆଜି ମୁଁ ଲେଟେଷ୍ଟ ଇଭିନିଂରେ ବାବା ମାମା ପାଖକୁ ଯାଉଥିଲି, ତ ସେ ବ୍ଲଗ୍ଟା ଟିକେ ବନେଇ ଦେଇଛି। ତ ମଟକି ତରକାରୀ କରୁଥିଲି, ତ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ବହୁତ ବଢ଼ିଆ ରେସିପିଟା, ବହୁତ କ୍ୱିକ୍ ହେଇଯାଉଛି ଆଉ ଭଲ ବି। ତ ଦେଖିଲେ ଫ୍ରେଣ୍ଡସ୍, ଲଙ୍କା ପକେଇଦେଲେ, ତାପରେ ଟିକେ ହିଙ୍ଗ ପକେଇ ଦେଇଛି ଆଉ ଟିକେ କଡ଼ି ପତ୍ତା ବେଶୀ ନେଇଯିବେ, ତ ବହୁତ ବଢ଼ିଆ ବନୁଛି ଏଇଟା। ତାପରେ ବା ସେଇଟା ତଡ଼କାଟା ହେଇଗଲେ, ଯଦି ଆପଣ ଚାହିଁଲେ ପିଆଜ ଟମାଟୋ ସବୁ ଗ୍ରାଇଣ୍ଡ ନ କରିକି କାଟିକି ପକେଇ ପାରିବେ, ବଟ୍ ମୁଁ ଆଜି ସବୁ ମସଲାକୁ ଗ୍ରାଇଣ୍ଡ କରିଦେଇଛି। ଆକ୍ଚୁଆଲି ଏଥିରେ ନଡ଼ିଆ ସ୍ପେଶାଲ୍ ଦିଆହେଉଛି, ନଡ଼ିଆକୁ ଗ୍ରାଇଣ୍ଡ କରାହେଇଛି। ତ ମୁଁ ଅଲରେଡ଼ି ମସଲାକୁ ଗ୍ରାଇଣ୍ଡ କରିଦେଇଛି। ତ ମୁଁ ଗ୍ରାଇଣ୍ଡରେ କ'ଣ କ'ଣ ପକେଇଛି ଆପଣମାନଙ୍କୁ କହିଦେଉଛି। ଅଦା ନେଇଯାଇଛି, ଅଦା, ରସୁଣ, ପିଆଜ, ଟମାଟୋ, ଆଉ ଯେମିତି ଆମର ନର୍ମାଲ୍ ମସଲା ଜିରା, ଧନିଆ, ଜିରା ମାନେ ଗୋଟା ଜିରା, ଗୋଟା ଧନିଆ ନେଇଯାଇଛି ଆଉ ନଡ଼ିଆ ନେଇଯାଇଛି, ବା ସ୍ପେଶାଲ୍ ନଡ଼ିଆ ଆଉ ଗୋଟେ ଟମାଟୋ। ନଡ଼ିଆ ଟିକେ ମତଲବ 1/4 ନେଇଯାଇଛି। ଟିକେ ନଡ଼ିଆ ବଟା ଏଥିରେ ଦେଲେ ବହୁତ ଭଲ ଲାଗୁଛି। ଆଉ ଏଟାକୁ ପୁରା ଭଲ ଭାବେ ଗୋଟେ ପେଷ୍ଟ, ଫାଇନ୍ ପେଷ୍ଟ କରିଦେଇଛି। ତ ସେ ମସଲାଟା ଏଥିରେ ପକେଇଲି। ତ ସେ ମସଲାଟା ନିଶ୍ଚୟ ପକେଇବେ। ମତଲବ ଆପଣ ଯଦି ପିଆଜ ଟମାଟୋ ସବୁ ଗ୍ରାଇଣ୍ଡ କରୁନାହାନ୍ତି, କାଟିକି ପକାଉଛନ୍ତି, ଅଦା ରସୁଣ ଛେଚିକି ପକାଉଛନ୍ତି, ତ ବି ନଡ଼ିଆ ଟିକେ ପେଷ୍ଟ କରି ପକେଇବେ, ତ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ବାସ୍ ସେ ମସଲାକୁ ଆମେ ଏକଦମ ଭଲ ଭାବେ ଭାଜିଦେବା। ଆଉ ଫ୍ରେଣ୍ଡସ୍, ମୁଁ ଟିକେ କଞ୍ଚା ହଳଦୀ ବି ଗାଁରୁ ଆଣିଥିଲି, ଏବେ ଏପର୍ଯ୍ୟନ୍ତ ଅଛି, ତ ସେଥିପାଇଁ ଟିକେ କଞ୍ଚା ହଳଦୀ ପକେଇଥିଲି। ସେଥିପାଇଁ ମସଲାଟା ହଳଦିଆ କଲର୍ ଦେଖାଯାଉଛି, ଟମାଟର କଲର୍ଟା ଦେଖାଯାଉନି। ଆଉ ଟିକେ ସ୍ଲାଇଟଲି ହଳଦୀ ଗୁଣ୍ଡ ପକେଇଦେଲି ବାସ୍। ସେଥିରେ ତ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇନି, କାହିଁକି ଅଲରେଡ଼ି ମୁଁ ଗ୍ରାଇଣ୍ଡ କରିଦେଇଛି। ଆଉ ଟିକେ ଲାଲ ମିର୍ଚ ପାଉଡ଼ର ଦେବି, କଲର୍ଟା ଟିକେ ଭଲ ଦେଖାଯିବା ପାଇଁ, କାଶ୍ମୀର ଲାଲ ମିର୍ଚଟା। ଏଇଟା ବିଲକୁଲ ଅପସନାଲ୍, କାହିଁକି ଅଲରେଡ଼ି ମୁଁ ଶୁଖିଲା ଲଙ୍କା ଗୋଟେ ଫୁଟେଇଥିଲି। ଯଦି ଆପଣଙ୍କୁ ଦରକାର ତ ରାଗ ପାଇଁ ବା ସେଇଟା ଦେଇଛି। ଏଇଟା ତ ଖାଲି କଲର୍ ଦେଖାଯିବ, ଏତେ ରାଗ ନୁହଁ, କାହିଁକି ବିବାନକୁ ଏବେ ଆଜିକାଲି ରାଗ ବିଲକୁଲ ବି ଖାଇନି କହୁଛି, ତ ସେଥିପାଇଁ କମ୍ ରାଗ କରୁଛି। ବାସ୍ ବି ମସଲାକୁ ଆମେ ଭଲ ଭାବେ ଭାଜିବା, ଯେମିତି ମସଲାଟା ତେଲ ଛାଡ଼ିଯିବ। ଏଇଟା ଧ୍ୟାନ ରଖିବେ, ତେଲ ଛାଡ଼ିବ ତେବେ ହିଁ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆମର ମଟକି ତରକାରୀର।
ଯାହା କହିଲି ଦିଲ ସେ କହିଲି, କିଛି ପଚାରିଲି।
ତ ଫ୍ରେଣ୍ଡ, ଦେଖନ୍ତୁ ଏଇଟା ମଟକିଟା କେମିତି ଗଜା ହେଇଛି। ଏଥିରେ ଟିକେ ମୁଗ ବି ଥିଲା। ଆଜିକାଲି ସକାଳୁ ସକାଳୁ ଟିକେ ମୁଗ ବି, ଗଜା ମୁଗ ଖାଉଛେ ଚାଟ୍ ହେରିକା ବନେଇକିରି, ମତଲବ ଏମିତି କଞ୍ଚା। ତ ସେଇଟା ଟିକେ ରଖିଥିଲି। ଆଉ ମଟକି ବେଲେ ମଟକି ମେନ୍ ଥିଲା, ମୁଗ ଟିକେ ଥିଲା, ସେଇଟା ଭିଜେଇ ଦେଇଛି। ତ ଆପଣ ଯଦି ଗାଁରେ ମଟକି ମିଳୁନି, ତ ଖାଲି ମୁଗରେ ବି କରିପାରିବେ। ତ ବହୁତ ବଢ଼ିଆ ଲାଗୁଛି ତରକାରୀଟା ଆଉ ବହୁତ ଜଲ୍ଦି ବି ହେଉଛି। ଟିକେ ମସଲା ପାଣି ଦେଇଦେଲି, ଆଉ ଟିକେ ଏଟାକୁ ଭଲ ଭାବେ ଢଙ୍କା ଲଗେଇକିରି 2ରୁ 3 ମିନିଟ୍ ବସେଇବା, ତାକି ମସଲାଟା ଏକଦମ ଡ୍ରାଏ ହେଇଯିବ ଆଉ ତେଲ ବିଲକୁଲ ଛାଡ଼ିଦେବ। ଛାଡ଼ି ସାରିଲେ ତାପରେ ଆମେ ଯେଉଁ ମଟକି ରଖିଛନ୍ତି ସେଇଟା ପକେଇବା। ହେଇଗଲାଣି। ତ ଫ୍ରେଣ୍ଡ, ଦେଖିଲେ ଏଠି ମସଲା ଭାଜି ହେଇଗଲାଣି ଅଲରେଡ଼ି, ବହୁତ ବଢ଼ିଆ ଭାଜି ହେଇଯାଇଛି, ବିଲକୁଲ ତେଲ ଛାଡ଼ି ଦେଇଛି। ତ ଆଳୁ ଗୋଟେ ନେଇଥିଲି, ଛୋଟ ଛୋଟ କାଟିକି ପକେଇଛି। ଆଳୁ ପକେଇଲେ ବି ଚଳିବ, ନ ପକେଇ ଚଳିବ, ବଟ୍ ଆଳୁ ପକେଇଲେ ଟିକେ ଗ୍ରେଭିଟା ବହୁତ ଭଲ ଲାଗୁଛି ଆଉ ପିଲାମାନଙ୍କୁ ଟେଷ୍ଟ ଲାଗୁଛି, ସେଥିପାଇଁ ପକେଇଛି। ତ ଆଳୁ ଗୋଟେ ପକେଇଦେଲି ଆଉ ଯେଉଁ ଆମର ମଟକି ଥିଲା ସେଇଟା ପକେଇଦେବା। ପକେଇକିରି ସବୁ ଟିକେ ସନ୍ତୁଳିଲା ଟାଇପ୍ର ଭାଜିଦେବା, ତ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆଗରୁ ବି ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରିଛି। ଏବେ ରିସେଣ୍ଟଲି ଗୋଟେ ମମି ଘର ବାପା ଘର ବ୍ଲଗ୍ରେ ମୁଁ ଛତୁ ବିରିୟାନୀ ରେସିପି ସେୟାର କରିଛି, ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ, ବହୁତ ବଢ଼ିଆ ଅଛି। ଆଉ ମୋ ଭଉଣୀକୁ ବହୁତ ଜଣ ପଚାରୁଥିଲେ, ତ ଏବେ ବି ରିସେଣ୍ଟଲି ମୋ ଭାଇର ଶାଗ ମାଛ ବ୍ଲଗ୍ରେ ଦେଖିଛି, ତ ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ। ଆମର ଆଗର ବ୍ଲଗ୍ ଗୁଡ଼ାକ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଯିଏ ଦେଖିନାହାନ୍ତି ଆଉ ନୂଆ ଫ୍ରେଣ୍ଡ ବହୁତ ଜଣ ଆସନ୍ତି, ତ ସେମାନେ ନିଶ୍ଚୟ ଦେଖିନେବେ, ବହୁତ ଭଲ ଲାଗିବ। ତ ଚାଲ, ଏ ବ୍ଲଗ୍ଟା ଦେଖୁଛି ଆପଣଙ୍କୁ। ତ ତରକାରୀ ମୁଁ ପକେଇଲି ଫ୍ରେଣ୍ଡସ୍, ଆଳୁ ପକେଇଲି, ତାପରେ ମଟକି ପକେଇଲି। ମଟକି ପକେଇ ସାରିଲେ ଲୁଣ ପକେଇଦେଲି। ଲୁଣ ସ୍ୱାଦ ଅନୁସାରେ ବି ପକେଇଦେବା, ତାକି ମଟକିଟା ଜଲ୍ଦି ମତଲବ ବଏଲ୍ ହେଇଯିବ। ତ ଏଠି ମଟକି ପକେଇଦେଲି। ତାପରେ ଟିକେ ମସଲାରେ ସେ ମଟକିକୁ ଆଉ ଆଳୁକୁ ଭଲ ଭାବେ ଭାଜିଦେବା। ମଟକି ବା ଗଜା ମୁଗ ବି ଆପଣ କହିପାରିବେ। ଭଲ ଭାବେ ଭାଜିଦେବା। ମୁଁ ଢଙ୍କା ଲଗେଇ 2ରୁ 3 ମିନିଟ୍ ଆଉ ଥରେ ଭାଜିବାକୁ ଦେବି, ତାପରେ ଆମେ ପାଣି ଦେବା। ତ ଫ୍ରେଣ୍ଡସ୍, ଏଇଠି ମଟକି ଭଲ ଟିକେ ଫ୍ରାଏ ହେଇଗଲା। 2ରୁ 3 ମିନିଟ୍ ଫ୍ରାଏ କରିଥିଲି, ଦେଖି କାହାର କଞ୍ଚା ଫ୍ଲେଭରଟା ଯେଉଁ ଥାଉଛି ନା, ସେଇଟା ପଳେଇବ। ତାପରେ ଗରମ ପାଣି ଦେଇଦେଲି। ଆପଣ ଏଠି ପାଣି ଆପଣ ହିସାବରେ ଦେଇପାରିବେ। ଯଦି ଏଇଟା ଆପଣ ବ୍ରେଡ଼୍ ସାଙ୍ଗରେ ବି ଖାଇଲେ ବହୁତ ବଢ଼ିଆ ଲାଗୁଛି। ଯେମିତି ମିସଲ ପାଉ ବନାଉଛନ୍ତି ନା, ବ୍ରେଡ଼୍ ପାଉ ସାଙ୍ଗରେ ବି ଏ ତରକାରୀଟା ବହୁତ ବଢ଼ିଆ ଲାଗୁଛି। ଆମେ ରୁଟି ସାଙ୍ଗରେ ଖାଉ, ତ ଟିକେ ମୁଁ ଜୁକୁଜୁକା ଟାଇପ୍ର କରିବି, ବେଶୀ ପତଳା ବି କରିବିନି, ବେଶୀ ଗାଢ଼ା ବି କରିବିନି। ଯଦି ଆପଣ ପାଉ ଆଉ ବ୍ରେଡ଼୍ରେ ବନେଇବେ ରେସିପିଟା, ତ ବହୁତ ବଢ଼ିଆ ଲାଗିବ, ଜଷ୍ଟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବାସ୍, ତ ସେଇଟା ମୁଁ ବନେଇଦେଲି। ଯଦି ଆପଣ କେବେ ବନେଇ ନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରିବେ। ବାସ୍, ଏଇଟା ସେମିତି ହିଁ ବନେଇବାକୁ ମିସଲ, ତାପରେ ପିଆଜ, କଞ୍ଚା ଲଙ୍କା, ଯେମିତି ଆମେ ଚାଟ୍ ବନଉଛୁ ନା, ସେମିତି ବନଉଛୁ, ତାପରେ ବ୍ରେଡ଼୍ରେ ଖାଉଛନ୍ତି। ତ ବାସ୍, ସେଇଟାକୁ ଢଙ୍କା ଲଗେଇକିରି 5ରୁ 7 ମିନିଟ୍, ଯେମିତି ଆମର ମଟକି ଆଳୁ ଭଲ ଭାବେ ବଏଲ୍ ହେଇଯିବ, ସେମିତି ଢଙ୍କନ ଲଗେଇଦେବା। ତ ଏଟାରେ ଫ୍ରେଣ୍ଡସ୍ ନଡ଼ିଆ ପଡ଼ିଥାଉଛି, ତ ଗୋଟେ ମିଠା ଫ୍ଲେଭର୍ ଆସିକିରି ବହୁତ ବଢ଼ିଆର ଜୁସ୍ଟା ବନୁଛି। ତ ବାସ୍, ଢଙ୍କନ ଲଗେଇକି 5ରୁ 7 ମିନିଟ୍ ଦେଖିବା, ତାପରେ ଚେକ୍ କରିବା। Hello friends, welcome back to our channel.
Life with Pomi.
Hello friends, good evening. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ଆଉ ଏଠି ହଜବେଣ୍ଡ ବି ରେଡ଼ି ହେଲେଣି, ମୁଁ ବି ରେଡ଼ି ହେଇଛି। ମମି ଘରକୁ ଯିବୁ ବୋଲି ବାହାରିଛି। ଆଉ ଆପଣଙ୍କ ସାଙ୍ଗରେ ତରକାରୀ ଯେଉଁ ଆଜି ମଟକି ନା ମଟକି ରେସିପି ସେୟାର କରିଛି। ଆଉ ଟିକେ ସକାଳର ପରଠା କରିଥିଲି, ମିକ୍ସ ପରଠା ରଖିଛି, ଭାଜିକିରି ପିଲାମାନଙ୍କୁ ଦେଇ। ଆଉ ଯଦି ଆଜିର ଭିଡ଼ିଓଟା କିଛି ବି ରିଜନ୍ ଆପଣଙ୍କୁ ଭଲ ଲାଗିବ, ତ ଗୋଟେ ଲାଇକ୍ କରିଦେବେ। ନୂଆ ହେଇଥିଲେ କ'ଣ କରିବେ?
ନୂଆ ହେଇଥିଲେ ସବସ୍କ୍ରାଇବ କରିବେ।
ହଁ, ସବସ୍କ୍ରାଇବ୍ କରିସାରିଲେ
ବେଲ୍ ବଟନକୁ ଦବାଇବେ।
ସବସ୍କ୍ରାଇବ୍ କରିସାରିଲେ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ମୁଁ ତରକାରୀ ବସେଇକିରି ଆସିଥିଲି, ଏବେ ରେଡ଼ି ହେରିକା ହେଇଗଲାଣି। ତ ମୁଁ ଦେଖିକି ନେବା ତରକାରୀ କେମିତି କ'ଣ ହେଇଛି। ଏଠି ଦୁଇ ପୁଅ ଯାକ ଅଛନ୍ତି। ଏଠି ବଡ଼ ଏବେ ଖେଳିକି ଆସିଲା, ବସିଲା ବସି। ଏଠି ସାନକୁ ଗରମ ହେଉଛି। ବାଲା ବି ହାଇ କହିଦେ ବେବି। ଚାଲ, ତରକାରୀ କେମିତି କ'ଣ ହେଇଛି ଦେଖିବା। ବସି ତରକାରୀ ଧରି ତମେ ଟିକେ ଭିଡ଼ିଓଟା ତରକାରୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ମଟକି ତରକାରୀ ରେଡ଼ି ହେବାକୁ ଆସିଲାଣି। ଆଉ ଦେଖନ୍ତୁ, ପାଣି ମରିକି ଝଟକିଆ ଝୁକଝୁକିଆ ଟାଇପ୍ର ବି ହେଇଗଲାଣି। ବାସ୍, ଏଠି ଚେକ୍ କରିଦେବା କି ଆମର ମଟକି ଭଲ ଆସିଛି ନାହିଁ। ଟିକେ ସଫ୍ଟ ହେବାକୁ ଦେବେ, ବେଶୀ ବି ଏକଦମ ମିଳିଗଲେ ଟେଷ୍ଟ ଭଲ ଆସିବନି। ତ ବିଲକୁଲ ମତଲବ ଇଏ ଟାଇପ୍ର ରଖିବେ, ଯେମିତିକି ଚୋବେଇକି ଖାଇଲେ ବି ହେଉଥିବ। ମୋତେ ସେମିତି ମୋଷ୍ଟ ଅଛି, କାହାକୁ ଟିକେ ବେଶୀ ସଫ୍ଟ ଦରକାର, ତ ମୁଁ ବେଶୀ ସଫ୍ଟ ବନଉନି, ମୋତେ ଏମିତି ଥିଲେ ଟିକେ ଭଲ ଲାଗୁଛି। ତ ମୋର ଏବେ ହେଇଗଲାଣି। ବାସ୍, ଲାଷ୍ଟ ଟିକେ ଗରମ ମସଲା ଆଉ ଧନିଆ ପାଉଡ଼ର ଦେଇଦେବେ, ତ ଆମର ବିଲକୁଲ ବି ରେଡ଼ି ହେଇଯିବ ଏ ତରକାରୀଟା, ୟମି ବାଲା। ବହୁତ ଇଜି ବି ହେଉଛି ଫ୍ରେଣ୍ଡ, ସବୁ ଜଲ୍ଦି ବନିଯିବ। ତ ବଢ଼ିଆ ଏଭରେଷ୍ଟ ଟିକେ ଗରମ ମସଲା ପକାଇଦେଲି, ବାସ୍ ଧନିଆ ପାଉଡ଼ର ପକାଇଦେବି।
ପଡୁନି ମୋର।
ତ ଫ୍ରେଣ୍ଡସ୍, ଲାଷ୍ଟରେ ଧନିଆ ପତ୍ର ପକାଇଦେବି। ପରଠା ଥିଲା, ମିକ୍ସ ପରଠା, ସେଇଟା ଟିକେ ଭାଜି ଦେଉଛି। ଦି ଭାଇ ଯାଏ ଖାଇବେ ପଡ଼ିଯିବ। ପୁରା ସଫ୍ଟ ହେଇକି ମସ୍ତ ବନିଥିଲା ଫ୍ରେଣ୍ଡସ୍ ପରଠା। ତ ଟିକେ ଘିଅ ପକେଇକି ଭାଜିଦା, ସେମାନେ ଖାଇବେ। ବିଟ୍ ରୁଟ୍ ସବୁ ପଡ଼ିଛି। ତାଙ୍କୁ ଦେଇଦେଲି ପରଠା ଦି ଭାଇ ଯାକ ଖାଇବାକୁ। ଦୁଇଟା ହିଁ ପରଠା ଥିଲା, ସେଇଟା ଖାଇ ଆଉ ମୁଁ ଆସିଲେ ରୁଟି କରି ଘରୁ ଯାଇକି ଆସିଲେ, ଫ୍ୟାନ୍ ବନ୍ଦ କରିଦେଉଛି। ଘରୁ ଯାଇକି ଆସିଲେ ରୁଟି କରି। ଆକ୍ଚୁଆଲି ଯେଉଁ ସିଡ଼ିଟା ଆଣିଥିଲେ ନା, ସେଇଟା ଦେଇକିରି ଆସି ବାବାଙ୍କୁ ଟିକେ ଦେଖିକିରି ଆସି, କାଲି ବି ଯାଇନଥିଲି। ତ ସିଡ଼ିଟା ଦେଇଦେଲେ କ'ଣ ହେବ, ମେଡ଼ିକାଲର ସବୁ ରିପୋର୍ଟ ରହିଲେ, ନହେଲେ ହଜବେଣ୍ଡ ସେଟା ସକାଳୁ ସକାଳୁ ଯିବେ, ଏଇଠି ସେଇଠି ରଖିଦେ, ପ୍ରୋବ୍ଲେମ୍ ହାତ ଖାଲି ଯାଉଛି। ଏବେ ଟିକେ ଇଭିନିଂ ହେଲାଣି, ତ ଏ ସମୟ ଟିକେ ରହୁନାହାନ୍ତି କିଏ। ତ ଯାଇକିରି ଫଟାଫଟ ଆସୁ ଘଣ୍ଟାଟରେ ଯାଇ ଟିକେ ବାବାକୁ ଦେଖି କଥା ହେବି, ତାପରେ ପଳେଇ ଆସୁ। ତ ଚାଲନ୍ତୁ, ବାବାଙ୍କୁ ତ ଫ୍ରେଣ୍ଡସ୍ ଏବେ ଦେଖିନି ବାବାଙ୍କୁ ଆପଣମାନଙ୍କୁ ଯେ ବାବାଙ୍କର ବିଲକୁଲ ବି ଲିକ୍ୱିଡ଼ ପିଇବାର ନର୍ମାଲ ଖାଇବା ଲାଗେ ନା, ସେବେ ଆପଣଙ୍କ ସାଙ୍ଗରେ ବାବାକୁ ଦେଖି। ଏବେ ମତଲବ ମୋତେ ଇଚ୍ଛା ବି ହେଉନି ସେ ତାଙ୍କୁ ଭିଡ଼ିଓରେ ଆଣିବା ପାଇଁ, କାହିଁକି ଏତେ ୱିକ୍ ହେଇଛନ୍ତି ନା। ତ ପରେ ବି ସେ ଭିଡ଼ିଓଟା ଦେଖିଲେ ମୋତେ ବହୁତ ଫିଲ୍ ହେବ। ସେଥିପାଇଁ ବାବାକୁ ମୁଁ ଭିଡ଼ିଓରେ ଦେଖି, ଯେବେ ତାଙ୍କେ ଟିକେ ଠିକ୍ ହେଇଯିବେ ତ ନିଶ୍ଚୟ ଆପଣଙ୍କ ସାଙ୍ଗରେ ଦେଖିବି। ତ ଚାଲନ୍ତୁ ଘରକୁ ଯିବା, ତାପରେ ମିଶେ। ହଁ।
ହେଲା, ବାଏ ବାଏ ବାଏ। ହଁ।
ତ ଫ୍ରେଣ୍ଡ, ସାରିଲୁ। ଆମର ଗଲାବେଳେ ରାସ୍ତାରେ ଗୋଟେ ମୁନିକା ଗଛ ଅଛି ଗୋଟେ ଦୁଇଟା। ତ ବହୁତ ଆମର ଗୋଟେ ଦିନ ହେଲାଣି ଖର୍ଚ୍ଚ, ବହୁତ ବଢ଼ିଆ ଲାଗୁଥିଲା। ତ ମଣ୍ଟୁ ହେରା କହିଥିଲେ କି ଆଣିଦେବୁ ମୁନିକା ଶାଗ। ଆଉ ସେମିତି ବାବା ବୋଉକୁ ବହୁତ ପସନ୍ଦ। ବାବା ତ ଏବେ ଖାଇପାରିବେ, ବଟ୍ ତାର ପାଣିଟା ଦେଲେ ବି ବାବା ପିଏ ବଏଲ୍ କରିକିରି। ତ ସେଇଠୁ ମୁନିକା ଶାଗ ଟିକେ ଧରିଲୁ, ବହୁତ ବଢ଼ିଆ ଥିଲା। କାହିଁକି ୱାକିଂ କରି ବସିଲା ଦେଖିଥିଲି ଏତେ
ଏତେ ମସ୍ତ କହଳ କହଳ ପତ୍ର ହେଇଛି ବାବୁ।
ଏରା ଗଲେ ବହୁତ କିଛି କାମରେ ଲାଗୁଛି, ଜାଣିଛ ନା?
ହଁ। ପାଣି ବାଲା।
ଜଣୁଛି ପାଣି ବାଲା ଯେ ମାତ୍ର କେତିକି ପାଣି ବାହାରିବ ସେଟା ଇଏ ନାହିଁ।
କିସ କରିବା? ତ ଫ୍ରେଣ୍ଡସ୍, ପୁରା ଖୋଜି ଖୋଜି ବହୁତ ଜାଗା ଖୋଜିଲା ପରେ ଲାଷ୍ଟ ଫିର୍ କ'ଣ ଯେ ବଦଲାପୁର ମାର୍କେଟ ପାଖକୁ ଗଲା, ପଇଡ଼ ମିଳିଲା। ଫିର୍ ବି ତା ପାଖରେ ଚାରିଟା ହିଁ ପଇଡ଼ ଥିଲା। ତ ଲାଗୁଥିଲା ପାଣି ବାଲା ହେଇଥିବ ନାହିଁ, ବଟ୍ କହିଲା ନାହିଁ ପାଣି ବାଲା। ତ 2ଟା ବାଜିଗଲା ପୁରା। ଆମର ତ ଆମେ ଯୋଉଠୁ ରେଗୁଲାର ନେଉଛୁ ତା ପାଖରେ ବି ନାହିଁ, କିଛି ବି ପଇଡ଼ ନାହିଁ। ତା ପାଖରେ ପୁରା ଭରି ହେଇକି ରହିବାର, କହିଲେ ଏବେ ପଇଡ଼ ହିଁ ଆସୁନି। ଚାଲନ୍ତୁ, ମିଳିଲା ଫାଇନାଲି। କାହିଁକି ନନାକୁ ଡକ୍ଟର କହିଛି ବେଶୀ ପଇଡ଼ ପାଣି ହେରା ଯାଉ, ଆମେ କହିଲି ପଇଡ଼ ହିଁ ଦେବା। ସେଥର ଆସିଲୁ, ବହୁତ ସାରା ମିଳୁଥିଲା। ଏବେ ବାସ୍ 2-3 ଦିନ ହେଲା ଅନିକି ବିଲକୁଲ ବନ୍ଦ ହେଇଯାଇଛି। ତ ଚାଲନ୍ତୁ, ପୁରା ଧରିକି ଏତେ ଫାଷ୍ଟ ଫାଷ୍ଟ। ଫ୍ରେଣ୍ଡ, ସେଇଠି ପ୍ରିୟଙ୍କା ରୋଷେଇ କରୁଛି। ମୁଁ ବାବାକୁ ଦେଖେଇ ପାରିନି, ଟିକେ ହାଲତ ଭଲ ଲାଗିଲା ଦେଖେଇ। ତ ଫ୍ରେଣ୍ଡସ୍, ପ୍ରିୟଙ୍କାକୁ ମିଶେଇ ଦଉଛି। ଆଉ ସପନା ଆଉ ମଣ୍ଟୁ ତଳକୁ ବୁଲିବାକୁ ଯାଇଛନ୍ତି। ଆଉ ଦେଖ, ଯୋଉ ନା ଗୋଟେ ରାସ୍ତା ହେଲା ମୁନିକା ଶାଗ ସବୁ ଫ୍ରେଣ୍ଡସ୍ ରାତିରେ ତୋଳିକି ଆଣିଲେ। ହଁ, ସେଥିପାଇଁ ବୋଉ, ଆରେ ମୁଁ ବନେଇ ବି ଥିଲି, ଆଣିଲି ବି ବୋଉକୁ ଟିକେ ଆଜି ସକାଳେ ବନେଇଥିଲି ତ ମୁନିକା ଶାଗ ବି। ଯୋଉ କାହିଁ ଗଲା ତୋଳିଲା ଜଣା ନଥିଲା, ଆସୁନ ଆସୁନାହିଁ। ତ ରୋଷେଇ କରୁଛି ପ୍ରିୟଙ୍କା ଏଇଠି। ଆଉ କଣ କଫି ବନଉଛୁ?
ହଁ, କଫି ଆଉ ଟିକେ ପରେ ଦେବି ବୋଲି କହିଲେ।
ଅଫିସର କାମ ଥିଲା, କାମ କରିକି ଆସିକିରି ଏବେ ରୋଷେଇ କରିବା।
ଚଣା ସିଝା ଅଛି।
ଚଣା ସିଝା ବସେଇଛି, ରୁଟି କରିବି।
ଆଉ ସକାଳର ଗୁହାର ଅଛି, ଭାତ।
ଭାତ ଅଛି। ଆଉ ନନା କଣ ଦଉ ରାତିରେ?
ନନାଙ୍କୁ ଏଇ ସିଝାର ପାଣି ଯୋଉ ବସେନି, ଆଉ ଟିକେ ଅଛି ଆଉ ଏଇଟା ଆଉ ଜୁସ୍ ନହେଲେ ପଇଡ଼ ଆଣିଛନ୍ତି ନା।
ଡାଲି। ଓକେ, ପଇଡ଼ଟା ଖୋଲୁଛୁ?
ପଇଡ଼ ଖୋଲିନି, ଏଇଟା ଦିଆ ହେଇଯାଇଛି ଏବେ 6ଟା ବେଳେ।
ଦିଆ ହେଇଯାଇଛି।
2 ଘଣ୍ଟା ଥରେ ଦିଆଯାଉଛି।
ଓକେ, ଗ୍ରେପ୍ ଜୁସ୍ ପିଇଛନ୍ତି ନା ନାଇଁ? ଭଲ ନା, ସଫା ହେଇଯିବ।
ଆଜି ସକାଳେ ଦିଦି ନନା ଉଠିକି ପଳେଇ ଆସିଥିଲେ।
ହଁ, କହୁଥିଲା ବାବୁ ତ ଟିକେ ମତେ ଭଲ ଲାଗିଲା।
ନିଜେ ପଳେଇ ଆସିଥିଲେ।
ହଁ, ତ ବୋଲେ ଟିକେ ଇମ୍ପ୍ରୁଭମେଣ୍ଟ ଅଛି।
ଇମ୍ପ୍ରୁଭମେଣ୍ଟ ହେଇଯିବ। ସେଟା ଠିକ ହେଲାଣି, ବ୍ଲଡ କ୍ଲଟ୍ ହେଇଯିବ।
ଏଇଟା ଡିଜାଇନଟା ନା ଏ ଭିତରେ କଣ ଥିଲା?
ଆରେ ଲିଜୁ I ହଉଥିଲା ଆଉ ଆଇଲାନି। ତ ଫ୍ରେଣ୍ଡସ୍, ବୋଉ ଦେଖ ମୁନିକା ଶାଗ ଆଣୁ ଆଣୁ ଖୁଣ୍ଟିଆ ଲାଗିଲାଣି, ଏତେ ଖୁସି।
ମୋର ଫେଭରେଟ୍।
ହଁ, ମୁନିକା ଶାଗ। ବୋଉ ଦେଖ କେତେ ଖୁସି ହେଇଗଲା। ମୁନିକା ଶାଗ ପୁରା ସଫ୍ଟ ଯାହା ଥିଲା।
ହ୍ୟାଲୋ।
ଆରେ ଏବେ ଆଗା ସେ ଗଛଟା ବାହାରିছিল ବୋଉ।
ହଁ, କହ।
ପୁରା ଅଗଡା ଅଗ ବୋଇଲେ ପୁରା କିଏ କାଟି ଦେଇଛି ନାଇଁ ଲୋ, ସେ ଉପରୁ ଉପରୁ ବାହାରିଥିଲା ତ। ଆରେ ବାପୁ ଦେଖ।
ଠିକ ଅଛି।
ତ ଫ୍ରେଣ୍ଡସ୍, ବାସ୍ ଘଣ୍ଟାଟେ ରହିକିରି ପଳେଇ ଆସିଥିଲୁ। ଘଣ୍ଟାଟେ ଦେଢ଼ ଘଣ୍ଟା ରହିଥିଲୁ, ତାପରେ ପଳେଇ ଆସିଥିଲୁ। ଆଉ ନନା ହେରିକାକୁ ମେଡ଼ିସିନ ଆଉ ଖାଇବା ଦେଇଦେଲେ। ପ୍ରତି 2 ଘଣ୍ଟାରେ ଦିଆହେଉଛି, ତ ସେ ସମୟରେ ମାନେ 9ଟା ଏମିତି ଏମିତିରେ ଦିଆ ହେଇଗଲା। ତାପରେ ଆଉଥରେ 11ଟାକୁ ଦେବେ ଏମିତି। ତ ଭାଇ ହେରିକା ସେଠି ଅଛନ୍ତି, ଦୁଇ ଭାଇ ଯାକ କଥା ହେଉଛନ୍ତି, କାହିଁକି ବାବାଙ୍କୁ ପରଦିନକୁ ଧରିକି ଯିବେ ମେଡ଼ିକାଲ। ତ ସେ ବିଷୟରେ ହିଁ କଥା ହେଉଛନ୍ତି। ଆମ୍ବୁଲାନ୍ସ କରାହେଇଛି, ତ ଦୁଇ ଭାଇ ଆଉ ହଜବେଣ୍ଡ ତିନି ଜଣ ଯାକ ଯିବେ ବାବାଙ୍କୁ ଧରିକି। ତ ସେ ବିଷୟରେ କଥା ହେଉଛନ୍ତି। ଆଉ ସପନା ଆଉ ଭାଇ ବି ଦୁଇ ଜଣ ଯାକ ପଳେଇ ଆଇଥିଲେ। ତ କଥା ହେରିକା ହେଲୁ, ଆଉ କିଛି ମୁଁ ବ୍ଲଗ୍ ମତଲବ ଭିଡ଼ିଓ ହେରିକା ବନେଇ ନଥିଲି। ତ ଚାଲନ୍ତୁ, ମୁଁ ବାହାରି ଗଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ ବୋଲେ ଗୋଟେ ଲାଇକ୍ କରିଦେବେ।
ତ ଫ୍ରେଣ୍ଡସ୍, ଏବେ ବାବାକୁ ଦେଖିକିରି ପଳେଇ ଆଇଲୁ। ବାବା ଠିକ୍ ବେଶୀ ଇମ୍ପ୍ରୁଭ୍ ନାହିଁ, ବଟ୍ ଠିକ୍ ଅଛି। ଆଜି ଭଲ ଟିକେ ବସି ପାରୁଛନ୍ତି। ଆଉ ଆଜି ଖରାବେଳେ କହୁଥିଲେ ଖୁବ୍ ଚାଲିକି ପଳେଇ ଯାଇଥିଲେ। ବୋଉ ଡାକିଲେ, ବୋଉ ପାଖରେ ଥିଲା, ଟିକେ 2 ମିନିଟ୍ ପାଇଁ ଯାଇଛି, ନହେଲେ ଚାଲିକି ପଳେଇ ଆସିଲା। ବଟ୍ ଏବେ ତ ଏମିତି ନିଜେ କଲ୍ ଚାଲୁନାହାନ୍ତି, କେମିତି ଆଣି ଟିକେ ହେଇଥିଲା, ଗୋଟେ ବସୁଛନ୍ତି ଟିକେ ଭଲ ଭାବେ। ତ ଟିକେ କଥା ହେଲୁ, ବଟ୍ ଏବେ ମେଡ଼ିସିନ ହେରିକା ଦେଲେ, ମୁଁ ଘରକୁ ଯାଉଛି, କାହିଁକି ଲିଜୁ ଲବ୍ୟ ଘରେ ଅଛନ୍ତି। ଅଲରେଡ଼ି 9:20 ହେଲାଣି ନା ବୋଉ? 9:20 ହେଲାଣି। ତ ଚାଲନ୍ତୁ, ଏଇଠି ରଖୁଛି। I Hope ବାବା ଜଲ୍ଦି ଠିକ୍ ହେଇଯିବେ, କାହିଁକି ଠିକ୍ ହେଇଯିବେ।
ହଁ।
ଚାଲ ଚାଲ, ଗଲା ବେଳକୁ ଫିର ଲାଗିବ 25 ମିନିଟ୍ ଲାଗିବ, 20-25 ମିନିଟ୍।
ହଁ, 20-25 ମିନିଟ୍ ଆରାମରେ ଲାଗିବ।
ଏବେ ସେମିତି ଖାଲି ଥିବ ରୋଡ, କାହିଁକି ଆସିଲା ବେଳକୁ ବି ଖାଲି ଥିଲା। ତ ଚାଲନ୍ତୁ, ବ୍ଲଗ୍ଟା ଆଉ କିଛି ନାହିଁ କହିବାର। ତ ଆପଣ ସମସ୍ତଙ୍କର ବିଶେଷରେ ଆମ ସମସ୍ତଙ୍କର ଇଏରେ ଭଗବାନଙ୍କ ଦୟାରେ ବାବା ଜଲ୍ଦି କେମିତି ଠିକ୍ ହୁଅନ୍ତୁ। ଜଲ୍ଦି ଠିକ୍ ହେଲେ ମୁଁ ବାବାଙ୍କୁ ଦେଖେଇବି ଆପଣଙ୍କୁ, କାହିଁକି ଏବେ ବି ବାବା ଲିକ୍ୱିଡ଼ ହିଁ ମତଲବ ନେଉଛନ୍ତି, ତ ଦେଖେଇବି।
ଆର୍ଟିରେ ଆର୍ଟି ଲାଗିଛି।
ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆପଣ ସମସ୍ତଙ୍କର ସପୋର୍ଟ, ଏତେ ସାରା ୱିଶେସ୍ ବାବା ପାଇଁ, ସେଥିପାଇଁ ବହୁତ ସାରା दिल से ଧନ୍ୟବାଦ। Bye bye, take care and lots of love.